ନମସ୍କାର ଦର୍ଶକ ବନ୍ଧୁ, ଜାଗି ଉଠ ଓଡ଼ିଶାର ଏହି ସ୍ୱତନ୍ତ୍ର ଅଭିଯାନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ନିର୍ବାଚନ ମଣ୍ଡଳୀଠାରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ଉମରକୋଟ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ, ତା ସହିତ ପୁନର୍ବାର ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ହିସାବରେ ଟିକେଟ୍ ମିଳିଛି। ସାର୍, ଆପଣଙ୍କୁ ଜାଗି ଉଠ ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନିର୍ବାଚନ ଆସିଯାଇଛି, ସମସ୍ତ ଦଳର ପ୍ରାର୍ଥୀମାନେ ବ୍ୟକ୍ତିଗତ ଭାବରେ ହଉ ବା ବ୍ୟକ୍ତିଗତ ସ୍ୱାର୍ଥ କିମ୍ବା ଦଳୀୟ ସ୍ୱାର୍ଥ ପାଇଁ ନିଜେ ନିଜେ ଏହି ଯେଉଁ ନିର୍ବାଚନର ମହାପର୍ବ, ମହାସଂଗ୍ରାମରେ ବିଜୟ ଲାଭ କରିବା ପାଇଁ ଚେଷ୍ଟା ବା ପ୍ରୟାସ ଚଲେଇଛନ୍ତି। ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି, ଉଦ୍ଦୀପନା ଭରି ରହିଛି। ତ ଆପଣଙ୍କର ଯେଉଁ ପ୍ରିପାରେସନଟା ଅଛି, କେମିତି ଚାଲିଛି?
ଦେଖନ୍ତୁ, ଆମ ଭାରତୀୟ ଜନତା ପାର୍ଟି ତାର ସାଙ୍ଗଠନିକ କାମ ନିରନ୍ତର ଭାବରେ କରିଆସେ। ଆମେ ପୂର୍ବରୁ ବି ଭାରତୀୟ ଜନତା ପାର୍ଟିର ସଂଗଠନ ଏ ଅଞ୍ଚଳରେ ଆମେ କରିଆସିଛେ, ବୁଥ କମିଟି କରିଛେ, ଆମର ସବୁ ଜାଗାରେ କାର୍ଯ୍ୟକର୍ତ୍ତା ଅଛନ୍ତି। ଆମର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ବର୍ତ୍ତମାନ ବି କାମ କରୁଛି। ଆମେ ବର୍ତ୍ତମାନ ଜୋରସୋରରେ ଯେମିତି ପଞ୍ଚାୟତ ଲେଭେଲ୍ ହେଉ, ଏ ମଣ୍ଡଳ ସ୍ତରୀୟ, ଇଏ ସବୁ ଆମେ ବୁଥ ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର ବୈଠକ ହେଉଛି। ଆମେ ପ୍ରଚାର ପ୍ରସାର ଜୋରସୋରରେ ଆମେ ଚଲେଇଛେ ଆମ ସରକାରର ଯୋଜନା ବିଷୟରେ, କେନ୍ଦ୍ର ସରକାରର ଯୋଜନା ଆଉ ମୋ ବିଧାୟକ ସମୟରେ ମୁଁ ଯାହା ଅଞ୍ଚଳ ପାଇଁ କରିଛି। ଯେମିତି ଅଞ୍ଚଳରେ ଏଠି ଆମର ବ୍ଲଡ଼ ବ୍ୟାଙ୍କ ନଥିଲା, ବ୍ଲଡ଼ ବ୍ୟାଙ୍କ ଉମରକୋଟରେ କେମିତି ପ୍ରତିଷ୍ଠା ହେଇପାରିବ ତା ପାଇଁ ମୁଁ ଅନେକ ପ୍ରୟାସ କରିଛି, ବିଧାନସଭାରେ କୋଶ୍ଚିନ୍ କରିଛି। ଆଜି ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ହେବାକୁ ଯାଉଛି। ଉମରକୋଟ ମେଡ଼ିକାଲରେ MCH building ନଥିଲା, ତା ପାଇଁ ବି ମୁଁ ପ୍ରୟାସ କରିଛି, ଆଜି MCH building ହେଇଛି। ରାଇଘର ରାସ୍ତା ଆମର ଖରାପ ଥିଲା, ଆଜି ରାଇଘର ରାସ୍ତାରେ ବଡ଼ ବଡ଼ ବ୍ରିଜ୍ ଦୁଇଟା ହେଇପାରୁଛି, ସେ ରାସ୍ତା ହେବାକୁ ଯାଉଛି। ଅନେକ ଅନେକ ଅଞ୍ଚଳରେ ଯେଉଁ ନଦୀ ନାଳମାନଙ୍କରେ ବ୍ରିଜ୍ ଗୁଡ଼ାକ ନଥିଲା, ଆଜି ପ୍ରାୟ 5 ଗୋଟି ବ୍ରିଜ୍ ଆଜି କାର୍ଯ୍ୟ ଆରମ୍ଭ ହେଇଛି। ସେମିତି ରାଇଘର ଅଞ୍ଚଳରେ ବିଦ୍ୟୁତର ସମସ୍ୟା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ଲୋ ଭୋଲ୍ଟେଜ୍ କଥା କୁହନ୍ତୁ କି ବାରମ୍ବାର ବିଦ୍ୟୁତ କାଟ ହେଉ, ଏଭଳି ଅପବ୍ୟବସ୍ଥା ଦୀର୍ଘ ଦିନର ବିଜେଡ଼ି ଶାସନରେ ହେଇପାରୁନଥିଲା। ମୋ ବିଧାୟକ ହେଲା ପରେ ରାଇଘରରେ ସବଷ୍ଟେସନ୍ ହେଉ କି ରାଇଘରରେ ଗ୍ରିଡ୍ ସବଷ୍ଟେସନ୍ ହେଉ, ଏଇ ଗ୍ରିଡ୍ ଲାଇନ୍ ପାଇଁ ଏ ସବୁ ପାଇଁ ମୁଁ ଲାଗିଛି। ଆଉ ବର୍ତ୍ତମାନ କାମ ବି ଆରମ୍ଭ ହେଇଛି, ସେ କାମ ଗୁଡ଼ାକ ବି ହେବ।
ଏଇ ଯେଉଁ ଆପଣ ଏଇ ଯେଉଁ 5 ବର୍ଷ ଭିତରେ ଅନେକ ଗୁଡ଼ାଏ ବିକାଶମୂଳକ କାମରେ ଆପଣଙ୍କର ଯୋଗଦାନ ରହିଛି, ଆପଣଙ୍କର ରହିଛି ସପୋର୍ଟ ଆଣ୍ଡ ଆପଣଙ୍କର ପ୍ରୟାସ ରହିଛି, କିଛି କାମ ହେଇଛି। ଆଉ ଏମିତି କିଛି କାମ ଥିଲା ଯେଉଁଟାକି ହେଇଯାଇଥାନ୍ତା, ନିହାତି ହେଇଯାଇଥିଲେ ଆପଣଙ୍କର ଏଇ ଆଗାମୀ ନିର୍ବାଚନ ପାଇଁ ସେଇଟା ଆପଣଙ୍କର ଇମେଜ୍ ବିଲ୍ଡିଂ ପାଇଁ ବହୁତ ସହାୟକ ହେଇଥାନ୍ତା। ଏମିତି କିଛି ଅଛି କି ଯେଉଁଟାକି ଆପଣଙ୍କର ଟିକେ ଅଫସୋସ ରହିଯାଇଛି?
ନିଶ୍ଚୟ, ମୁଁ କହୁଥିଲି ଯେ ଏ ଅଞ୍ଚଳ ହେଉଛି ମକା ଚାଷ ପାଇଁ ଏସିଆ ମହାଦେଶରେ ପ୍ରସିଦ୍ଧ ଥିଲା ନବରଙ୍ଗପୁର ଜିଲ୍ଲା।
ଏବେ ବି ଅଛି ତ?
ଏବେ ବି ନବରଙ୍ଗପୁର ଜିଲ୍ଲା ମକା ଚାଷରେ ପୁରା ଖ୍ୟାତି ଅର୍ଜନ କରିଛି। ଇଏ ଚାଷୀ ତାର ଅର୍ଥନୈତିକ ବିକାଶ ପାଇଁ ମକା ଚାଷ ଉପରେ ନିର୍ଭର କରନ୍ତି। ତେଣୁ ତା ପାଇଁ ଯେଉଁ ଅନେକ ସମୟରେ ଅସାଧୁ ବ୍ୟବସାୟୀମାନେ ଯେଉଁମାନେ ଆସନ୍ତି ଏବଂ ସେମାନେ ଲୋକଙ୍କୁ ଭୂତେଇକି, ଚାଷୀଙ୍କୁ ଭୂତେଇକି ସେମାନେ ଅଧିକା ରେଟ୍ କହିକିନା ମକା ନିଅନ୍ତି। ଏମିତି ଅନେକ ସମୟରେ ଠକାମିର ଶିକାର ହେଇ ବହୁତ ଚାଷୀ ନାଇଁ, ଅଧିକା ରେଟ୍ କଥା କହିକିନା ତାଙ୍କୁ ଟଙ୍କା ଦିଅନ୍ତି ନାହିଁ, ଠକାମି ପ୍ରତାରଣା କରନ୍ତି, ଠକାମିର ଶିକାର ହୁଅନ୍ତି।
ଅଧିକା ରେଟ୍ ନା କମ୍ ରେଟ୍ରେ ନିଅନ୍ତି? ଓହୋ, ଆଚ୍ଛା, ପ୍ରତାରଣା କରନ୍ତି।
ତ ଯଦି ଆଜି ଏଠି ଯଦି ଇଥାନଲ ପ୍ଲାଣ୍ଟ ହେଇଥାନ୍ତା, ମକାରୁ ଇଥାନଲ ବାହାରିଥାନ୍ତା, ଇଥାନଲ ପ୍ଲାଣ୍ଟ ହେଇଥାନ୍ତା, ଆମେ ତାକୁ ସ୍ୟାଙ୍କସନ୍ କରେଇଛେ, କିନ୍ତୁ ଆମ ସମୟରେ ସେଟା ହେଇପାରିଲା ନାହିଁ ଡ୍ୟୁ ଟୁ ଯେ ରାଜ୍ୟ ସରକାର ଜାଗା ଯୋଗାଇ ଦେଇପାରିଲେ ନାହିଁ। ଯଦି ଆଜି ଜମି ଯୋଗାଇ ଦେଇଥାନ୍ତେ ତା ପାଇଁ ଆଜି ଇଥାନଲ ପ୍ଲାଣ୍ଟ ଆଜି ଉମରକୋଟରେ ହେଇଥାନ୍ତା। ଏ ଅଞ୍ଚଳର 300-400 ଲୋକ କାମ ପାଇଥାନ୍ତେ, ଚାକିରି ପାଇଥାନ୍ତେ। ତ ଆଜି ସେ ଯଦି ସେ କାର୍ଯ୍ୟଟା ହେଇଥାନ୍ତା, ଏ ଅଞ୍ଚଳ ଲୋକ ନିଶ୍ଚୟ ତାହିଁରେ ଆମ ସମୟରେ ଯଦି ସେ ସଫଳ ଯଦି ହେଇଥାନ୍ତା, ଆଜି ଲୋକ ଅନୁଭବ କରିଥାନ୍ତେ ଏ ସମୟରେ ଗୋଟିଏ କାର୍ଯ୍ୟ ହେଲା ବୋଲିକିନା। କିନ୍ତୁ ଏ ସରକାରର ଅବହେଳା ଯୋଗୁଁ, ଏ ସରକାର ବିଜେପିର ବିଧାୟକର ନାଁ ହେବ, ସେଇଥିପାଇଁ ଗୋଟେ ଈର୍ଷା ପରାୟଣ ହେଇ ଆଜି ପର୍ଯ୍ୟନ୍ତ ଜମି ଯୋଗାଇ ଦେଲେ ନାହିଁ, ଯାହାଫଳରେ ଇଥାନଲ ପ୍ଲାଣ୍ଟ ଉମରକୋଟରେ ହେଇପାରିନି। ଯଦି ଆଗାମୀ ଦିନରେ ଆମର ଯଦି ସରକାର ଓଡ଼ିଶାରେ ଆସୁଛି, ଆମେ ଏଠି ଇଥାନଲ ପ୍ଲାଣ୍ଟ କରିବୁ।
ଶ୍ରୀମନ୍ଦିରର ଯେଉଁ ପରିକ୍ରମା ଏଇଟା ହେଲା, ବହୁତ ଗୁଡ଼ାଏ କାମ ସେମାନେ ବହୁତ ୱାର୍ ଫୁଟ୍ରେ କଲେ। ଏଇଟାକୁ ଯଦି ୱାର୍ ଫୁଟ୍ରେ ବି କରିବାର ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ଯେଉଁଟା କୁହନ୍ତି ପଲିଟିକାଲ will power, ସେଇଟା ମୋତେ ଲାଗୁଛି 100% ଇନପୁଟ୍ଟା ଦିଆହେଇନି। ଉଭୟ ଦଳ ଯଦି ମିଳିତ ଭାବରେ ପ୍ରୟାସ କରିଥାନ୍ତେ ଗୋଟେ ପ୍ରୋଆକ୍ଟିଭ ମେଥଡ଼ରେ, ତାହେଲେ କ'ଣ ହେଇନଥାନ୍ତା କାମ? ମୋତେ ଲାଗୁଛି ଗୋଟେ ଏଇଟା ଇଗୋର ସଂଘର୍ଷ ହେଇଛି। ସେମାନେ ଭାବିଛନ୍ତି, ଆରେ ଆମେ ଯଦି କରିଦେବୁ, ଇଏ MLA ବର୍ତ୍ତମାନ ନେଇଯିବ, ବିଜେପି MLA ଇଏ ଶ୍ରେୟ ନେଇଯିବ, ଧର୍ମେନ୍ଦ୍ର ପ୍ରଧାନ ସାଙ୍କସନ୍ କରିଛନ୍ତି ଟଙ୍କା, ସେଣ୍ଟରକୁ ବେଶୀ ମିଳିଯିବ ହାଇଲାଇଟ୍। ତେଣୁ ସେଇ ଯେଉଁ ତାଙ୍କ ଭିତରେ ଯେଉଁ ରହିବ ଯଦି ଅସୂୟା ଭାବ ଏବଂ ଆପଣଙ୍କର ଯଦି ରହିବ ବିମର୍ଶ ଭାବ, ତାହେଲେ ଏଇ ଯେଉଁ ଲୋକାଲ ଲୋକମାନଙ୍କର ତ ଅଧିଗ୍ରହଣଟା ହେବ ନା ଜମି। ତ ସେଠି ଯଦି ମୁଁ ଭାବୁଛି ସାମଗ୍ରିକ ଭାବରେ ପ୍ରୟାସ କରାଯାଇନି ମୋତେ ଲାଗୁଛି।
ଏ କଥାକୁ ମୁଁ ଅନେକ ସମୟରେ ଆମେ ତହସିଲଦାର ସହିତ ଡିସ୍କସନ୍ କରିଛୁ, ଫେର ଆମେ ଜିଲ୍ଲା ମିଟିଂରେ ଜିଲ୍ଲାପାଳ ସହିତ ଡିସ୍କସନ୍ କରୁଛୁ, କାହିଁକି ଜାଗା ଦିଆଯାଉନି ବୋଲି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ଦିଆହବ, ପ୍ରୋସେସରେ ଅଛି, ଚାଲିଛି, ଏମିତି କଥା କହି ଏଡ଼େଇ ଦେଇଛନ୍ତି।
ମାନେ ଟାଳଟୁଳ
ଟାଳଟୁଳ କରିଦେଇଛନ୍ତି। ସେମାନେ କେବେ ବି ତାଙ୍କର ଇଚ୍ଛା ଶକ୍ତି ନାହିଁ, ଇଚ୍ଛା ନାହିଁ କି ଏଠି ଗୋଟେ ହଉ ଉମରକୋଟ, ଉମରକୋଟର ବିଧାୟକର ନାଁ ହଉ, ଏ କଥା ସେମାନେ ଚାହୁଁନଥିଲେ, ସେଇଥିପାଇଁ ଆଜି ହେଇପାରି ନାହିଁ। ଯଦି ଆମ ସରକାର ହବ, ଆମେ ନିଶ୍ଚୟ ଏଠି ଇଥାନଲ ପ୍ଲାଣ୍ଟ କରିବୁ ଏବଂ ମକା ଚାଷୀଙ୍କର ତାହିଁରେ ଲାଭ ହେବ, ମକା ଚାଷୀର ଉନ୍ନତି ହେବ, ଏ ଅଞ୍ଚଳର ଲୋକ ଅନେକ ଯେଉଁ ବେକାରୀ ଯୁବକ ଅଛନ୍ତି ସେମାନେ ବି ନିଯୁକ୍ତି ପାଇବେ।
ଏଇ ଯେଉଁ ରାଜନୈତିକ କନ୍ଦଳ, ଅନ୍ତର୍କନ୍ଦଳ, ଇଭିନ୍ ଦଳ ଭିତରେ ବି ଆପଣଙ୍କର ଲୋକମାନଙ୍କ ଭିତରେ ବି ରହିଛି ବିରୋଧାଭାସ, ସବୁ ଦଳରେ କିଛି କିଛି ରହିଛି। ଆଉ ଯଦି ଅଲଗା ଅଲଗା ପାର୍ଟି ହେଇଗଲେ ତ ସେଇଟା ତୀବ୍ର ହେଉଛି। ତେଣୁ ତା ଦ୍ୱାରା ଲୋକମାନେ ବଳି ପଡ଼ୁନାହାନ୍ତି? ଲୋକମାନଙ୍କର ଯେଉଁ ମଙ୍ଗଳ ହେବା କଥା, ଯେଉଁ ବିକାଶ ହେବା କଥା ଯେଉଁ ଅଞ୍ଚଳର, ସେଇଟା ହେଇଯାଉନି କି ଧୂଳିସାତ because of the ଅନ୍ତର୍କନ୍ଦଳ? ଏ ଯେଉଁ ରାଜନୈତିକ ଯେଉଁ କନ୍ଦଳବାଜି ଚାଲିଛି, ଏହା ଦ୍ୱାରା ଆକ୍ଚୁଆଲି ପବ୍ଲିକ ଇଣ୍ଟରେଷ୍ଟଟା ମାନେ ବହୁ ମାତ୍ରାରେ affected ହେଉଛି।
ଦେଖନ୍ତୁ, ସରକାର ଏସବୁ ବିଜେପି, ବିଜେଡି, କଂଗ୍ରେସ ଏକଥା ଚିନ୍ତା ନ କରି ଓଡ଼ିଶା ସରକାର ସବୁ ଅଞ୍ଚଳର କେମିତି ବିକାଶ ହେବ, ତାହିଁରେ ଲୋକ କେମିତି ଲାଭ ପାଇବେ, ସମସ୍ତଙ୍କର ବିକାଶରେ ଓଡ଼ିଶାର ବିକାଶ, ଏ କଥା କେବେ ବି ସେମାନେ ଚାହିଁନାହାନ୍ତି। କେମିତି ତାଙ୍କର ଦଳର ବିକାଶ ହେବ, ବିଜେଡ଼ିର ବିକାଶ ହେବ, ସେମାନେ ଦୀର୍ଘ ଦିନ ଧରି କେମିତି ଲୋକଙ୍କୁ ଭୂତେଇ ଶାସନ କରିବେ, କେବଳ ଏତିକି ହିଁ ସେମାନେ ଚିନ୍ତା କରି ଆସିଛନ୍ତି ଆଜି ଦିନ ଯାଏଁ। ଆପଣ ଦେଖୁଥିବେ, ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନରେ ହିଁ ନିର୍ବାଚନୀ କିଛି ସ୍କିମ୍ ବନେ, ଯୋଜନା ବନେ, କିନ୍ତୁ ନିର୍ବାଚନ ସରିଗଲା ପରେ ସବୁ ବେକାର ହୁଏ। ଗତ 2019 ନିର୍ବାଚନ ସମୟରେ ବି ସେମାନେ ଆମ ଗାଁ ଆମ ବିକାଶ, ପିଠା ଯୋଜନା, ଯୁବ ବାହିନୀ, ଏମିତି ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ଗଲା କୁଆଡ଼େ? ସେତେବେଳେ ବି SDC କରିଥିଲେ, SDC ଗଠନ ହେଇଥିଲା, କିନ୍ତୁ ନିର୍ବାଚନ ସରିଗଲା ପରେ SDC ବି ଅକାମୀ ହୁଏ ଆଦିବାସୀଙ୍କର ବିକାଶ ପାଇଁ। ତ କେବେ ବି ଏ ସରକାର ନାହିଁ, କେବଳ ନିର୍ବାଚନରେ କେମିତି ସେମାନଙ୍କୁ ଲାଭ ମିଳିବ ସେଇଥିପାଇଁ କେବଳ ଯୋଜନା ହୁଏ, କିନ୍ତୁ ପ୍ରକୃତରେ ଅଞ୍ଚଳ ପ୍ରକୃତ ବିକାଶ ହୁଏ, ଏ କଥା ଏ ସରକାର କରନ୍ତି ନାହିଁ।
ମାନେ ଯାହା ବର୍ତ୍ତମାନ ଆପଣ 5 ବର୍ଷ ଭିତରେ ଏ ଯେଉଁ ପ୍ରୋ ପିପୁଲ ଯେଉଁ ଆଟିଟ୍ୟୁଡ, ଲୋକମାନଙ୍କ ସାଙ୍ଗରେ ଯେଉଁ ଆପଣଙ୍କର ଯେଉଁ ରହିଛି ସବକା ସାଥ ସବକା ବିକାଶ, ଆପଣ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ କେତେ ପ୍ରିୟ ଭାଜନ ହେଇଛନ୍ତି, କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏ 5 ବର୍ଷ ଭିତରେ, ଏବଂ ଲୋକମାନେ ଆପଣଙ୍କୁ କେତେ ଭଲ ପାଇବା ଦେଇଛନ୍ତି, କେତେ ଆଶୀର୍ବାଦ ଦେବେ, ସେ ବିଷୟରେ ଆପଣଙ୍କର କ'ଣ ବ୍ୟକ୍ତିଗତ ଆକଳନ?
ନିଶ୍ଚୟ ଲୋକ ଆମକୁ ଗତ ଦିନରେ ବି ଆଶୀର୍ବାଦ ଦେଇଥିଲେ। ଆମ ସହିତ ଲୋକଙ୍କର ସବୁବେଳେ ସ୍ନେହ ଶ୍ରଦ୍ଧା ରହି ଆସିଛି। ଆଉ ଆଜି ବି ଆମେ ଏ 5 ବର୍ଷ ଭିତରେ ଆମେ ସବୁବେଳେ ଲୋକଙ୍କ ସହିତ ରହିଛେ, ଲୋକଙ୍କର ସମସ୍ୟା ବୁଝିଛେ। ଲୋକ ବି ଅନୁଭବ, ପ୍ରକୃତରେ ଲୋକ ବି ବର୍ତ୍ତମାନ ସେମାନେ ବି ଚିନ୍ତା କରୁଛନ୍ତି, ପ୍ରକୃତରେ ଆମ କଥା କିଏ ବିଧାନସଭା ପର୍ଯ୍ୟନ୍ତ ଉଠେଇ ପାରିବେ, ଆମ ସମସ୍ୟାର ସମାଧାନ କିଏ କରିପାରିବେ, ଇଏ କଥା ଲୋକ ବିଚାର କରୁଛନ୍ତି, ସାଧାରଣ ଜନତା।
ଏ ଗ୍ରାଉଣ୍ଡ ରିଆଲିଟିକୁ ଯାଇକିରି ଯେ ମାନେ ୱାନ୍ ଟୁ ୱାନ୍ ଇଏରେ ସେଇ ହିସାବରେ ଆପଣ କେତେ କରିଛନ୍ତି ପରିଶ୍ରମ, କେତେ ପ୍ରୟାସ
ନିଶ୍ଚୟ। ଆମେ ଗତ ଦିନରେ ଯେତେବେଳେ କୋଭିଡ ସମୟରେ ବି ଆମେ ଘରେ ବସି ନଥିଲୁ, ଆମେ ନିଜର ଏମାନଙ୍କୁ ବାଜି ଲଗାଇକିନା ଆମେ ଲୋକଙ୍କ ପାଖକୁ ଯାଉଥିଲୁ। ଆମେ ଅନେକ ସମୟରେ ରାସନ ଲୋକଙ୍କ ପାଖରେ ବାଣ୍ଟିଛୁ, ଅନେକ ଲୋକଙ୍କୁ ଯେଉଁମାନେ ମେଡ଼ିକାଲ ସୁବିଧା ଫେସିଲିଟି ପାଉନଥିଲେ ତାଙ୍କ ପାଖକୁ ଯାଇଛୁ ଏବଂ ଆଜି ବି ଯେତେବେଳେ ବି ରାତି ହଉ, ଦିନ ହଉ, ଯେତେବେଳେ ବି ଲୋକ ଆମର ସାହାଯ୍ୟ ନିଅନ୍ତି, ଆମେ ସେତେବେଳେ ତାଙ୍କର ସାହାଯ୍ୟ କରିଥାଉ, କରୁଛୁ, କରୁଥିବୁ, ଆମେ ଚାଲୁଥିବୁ। ଇଏ ଲୋକ ଚିନ୍ତା କରିବେ ପ୍ରକୃତରେ କିଏ ପ୍ରକୃତ ତାଙ୍କୁ ସାଥ ଦେଇପାରିବ, ଅଞ୍ଚଳର ବିକାଶରେ ସହାୟକ ହେବ, ଇଏ ଲୋକ ଚିନ୍ତା କରିବେ। ଆଉ ମୁଁ ଭାବୁଛି ଆଉ ଲୋକ ନିଶ୍ଚୟ ଲୋକ ଆଶୀର୍ବାଦ କରିବେ ଆଉ ଆମେ ନିଶ୍ଚୟ ବିଜୟ ହାସଲ କରିବୁ।
ଆପଣଙ୍କର ଆତ୍ମବିଶ୍ୱାସ ରହିଛି, ଏଥର ଆପଣ ଜୟଯୁକ୍ତ ହେବେ।
ବହୁତ ବହୁତ ଧନ୍ୟବାଦ ସାର୍। ଭଗବାନଙ୍କ ପାଖରେ ବା ଆମେ ମା ପେଣ୍ଡାଣୀଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଆମେ ସମସ୍ତେ ପ୍ରାର୍ଥନା କରିବୁ ଯେ ଆପଣ ପୁଣି ଥରେ ବିଜୟୀ ହୋଇ ଏଇ ଯେଉଁ ଜନତା ସେବା ଆପଣଙ୍କର ଜାରି ରହୁ, ସେତିକି କ୍ଷମତା ମା ଆପଣଙ୍କୁ ଦିଅନ୍ତୁ, ସେତିକି ଶକ୍ତି ମା ଆପଣଙ୍କୁ ଦିଅନ୍ତୁ। ଏଇ ଯେଉଁ ଜାଗି ଉଠ ଓଡ଼ିଶାର ସ୍ୱତନ୍ତ୍ର ଅଭିଯାନକୁ ଆସି ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଜାଗି ଉଠ ଓଡ଼ିଶାର ଏହି ସ୍ୱତନ୍ତ୍ର ଅଭିଯାନ ତରଫରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଭାବି ଚିନ୍ତି ନିଜ ବିବେକକୁ ବ୍ୟବହାର କରି ଭୋଟ ଦେବେ, କାରଣ ଆଗାମୀ ଭାରତର ଭବିଷ୍ୟ ଏବେ ଆପଣଙ୍କର ଗୋଟିଏ ଗୋଟିଏ ଭୋଟ ଉପରେ ଅଛି। ଗୋଟିଏ ଗୋଟିଏ ଭୋଟ ନିଷ୍ପତ୍ତି ନେବ ଆମର ଆଗାମୀ ଭାରତର ଭବିଷ୍ୟତ କ'ଣ ହେବ। ଭାବିଚିନ୍ତି ଭୋଟ ଦେବେ। ଆଜିର ଏହି ସ୍ୱତନ୍ତ୍ର ଅଭିଯାନ ଜାଗି ଉଠ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ।